ବିଜେପିକୁ ଦାମୋଦର ରାଉତଙ୍କ ବାଏ ବାଏ। ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ସହ ପ୍ରତ୍ୟକ୍ଷ ରାଜନୀତିରୁ ଏକ ପ୍ରକାର ସନ୍ନ୍ୟାସ ନେଇଛନ୍ତି ରାଜ୍ୟ ରାଜନୀତିର ଏହି ଭେଟରାନ ଲିଡର। ବିଜେପିରେ ତାଙ୍କର ଆବଶ୍ୟକତା ନଥିବା ଅନୁଭବ କରି ଦାମ ଦଳ ଛାଡ଼ିଥିବା ଇସ୍ତଫାପତ୍ରରେ ଲେଖିଛନ୍ତି। ଦାମଙ୍କ ଇସ୍ତଫା ବିଜେପିକୁ ଆଦୌ ପ୍ରଭାବିତ କରିବ ନାହିଁ ବୋଲି ଦଳୀୟ ନେତୃତ୍ୱ କହିଛନ୍ତି। ବିଜେପି ଛାଡ଼ିବା ପରେ ଦାମ ପୁଣି ବିଜେଡିକୁ ବାହୁଡ଼ି ପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ପୁଣି ପଲଟିଗଲେ ଦାମୋଦର ରାଉତ। ପଦ୍ମରୁ ଫେରାଇ ନେଲେ ମୁହଁ। ମାତ୍ର 7 ମାସ ପରେ ବିଜେପିକୁ କଲେ ବାଏ ବାଏ। 35 ବର୍ଷ କାଳ ବିଧାୟକ, 6 ଥର କ୍ୟାବିନେଟ୍ ମନ୍ତ୍ରୀ, ରାଜ୍ୟ ରାଜନୀତିର ପୁରୁଖା ତଥା ପୋଖତ ନେତା ଦାମୋଦର ରାଉତ ପୁଣି ବଦଳାଇଲେ ମନ। ବିଜେଡିରୁ ବହିଷ୍କୃତ ହୋଇ ମାତ୍ର 7 ମାସ ତଳେ ପଦ୍ମ ଧରିଥିବା ଦାମୋଦର ଏବେ ବିଜେପିଠାରୁ ଦୂରେଇ ଯାଇଛନ୍ତି। ବିଜେପି ରାଜ୍ୟ ସଭାପତିଙ୍କୁ ଦେଇଥିବା ଇସ୍ତଫା ପତ୍ରରେ ଦାମ ଦର୍ଶାଇଛନ୍ତି, ନିର୍ବାଚନ ପରେ ବିଜେପିର ଦଳୀୟ କାର୍ଯ୍ୟକ୍ରମ କିମ୍ବା ନୀତି ନିଷ୍ପତ୍ତି ପ୍ରକ୍ରିୟାରେ ତାଙ୍କ ଉପସ୍ଥିତି କି ସମ୍ପୃକ୍ତି ଦଳ ଆବଶ୍ୟକ କଲା ନାହିଁ, ଯାହା ତାଙ୍କୁ ମାନସିକ ଭାବେ ଆଘାତ ଦେଲା। ତାଛଡ଼ା ପରିଣତ ବୟସରେ ଦଳୀୟ ରାଜନୀତିରୁ ଅବ୍ୟାହତି ନେଇ ବିଜୁ ଅନୁଗତ ଭାବେ ସେ ରଚନାତ୍ମକ କାର୍ଯ୍ୟକଳାପରେ ଲିପ୍ତ ରହିବେ ବୋଲି ଦାମ ଦର୍ଶାଇଛନ୍ତି। ସେପଟେ ବାପାଙ୍କ ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବୋଲି କହିଛନ୍ତି ପୁଅ ତଥା ବିଧାୟକ ସମ୍ବିତ ରାଉତରାୟ ଓ ଝିଅ ପ୍ରୀତିନନ୍ଦା ରାଉତ। ସମ୍ବିତ କହିଛନ୍ତି, ବିଜେପିରେ ବାପା ଖୁସି ନଥିଲେ, କିନ୍ତୁ ବିଜେଡିକୁ ଫେରିବେ କି ନାହିଁ ତାହା ଦଳୀୟ ନେତୃତ୍ୱଙ୍କ ଉପରେ ନିର୍ଭର କରେ।
ମୁଁ ଯେଉଁ ରାଜନୈତିକ ଦଳରେ ମୁଁ ଥିଲି ବା ଅଛି ଥିଲି, ସେଇ ରାଜନୈତିକ ଦଳ ମୋତେ ଆବଶ୍ୟକ କରୁନାହିଁ ବୋଲି ମୁଁ ଅନୁଭବ କଲି। କାରଣ କୌଣସି ଦଳୀୟ କାର୍ଯ୍ୟକ୍ରମ କିମ୍ବା ନୀତି ନିଷ୍ପତ୍ତି ପ୍ରକ୍ରିୟା ଏଥିରେ ମୋର ସମ୍ପୃକ୍ତି କିମ୍ବା ଉପସ୍ଥିତି ସେମାନେ ଆବଶ୍ୟକ କରୁନାହାନ୍ତି।
ସିଏ ଯେଉଁଥିରେ ଖୁସି, ମୁଁ ସେଇଥିରେ ଖୁସି। ଏବଂ ଗୋଟେ ବାପା ଯାହା କିଛି ନିଷ୍ପତ୍ତି ନିଏ, ସ୍ୱାଭାବିକ ଭାବେ ସେଇଟା ପୁଅ ପାଇଁ ଗୋଟେ ଆଶୀର୍ବାଦ ହୁଏ। ବାପାର ପ୍ରତ୍ୟେକ ଯେ ଯାହା ଷ୍ଟେପ୍ ନେବା କଥା ସେ ନିଅନ୍ତୁ, କି ପୁଅ ପାଇଁ ସବୁବେଳେ ଆଶୀର୍ବାଦ ସେଇଟା। ହଁ, ଏଇଟା ହେଲା ଠିକ୍ ଅଛି। ଆଉ ଗୋଟେ ଦଳରେ, ମୁଁ ଗୋଟେ ଦଳରେ କିଛିଟା ଜାଗାରେ କିଛିଟା ପରିସ୍ଥିତିରେ ମୋ ମୁହଁରେ ହୁଏତ କି ନ କହିପାରନ୍ତି, ପରେ ବି କଥାବାର୍ତ୍ତା ହେଉଥିବେ।
ବିଜେପି ରାଜ୍ୟ ସଭାପତି କହିଛନ୍ତି, ଦାମୋଦରଙ୍କୁ ଦଳ ଆଦୌ ଅଣଦେଖା କରିନାହିଁ। ନିର୍ବାଚନ ପରେ ନେତାଙ୍କ ଅପେକ୍ଷା ଦଳ କର୍ମକର୍ତ୍ତାଙ୍କ ଉପରେ ଅଧିକ ଫୋକସ୍ କରୁଛି। ଦାମଙ୍କ ଇସ୍ତଫା ବିଜେପି ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ରାଜ୍ୟ ପ୍ରଭାରୀ। ସେପଟେ ବିଜେଡି କହିଛି, ଦାମ ଘର ବାହୁଡ଼ା କରିବେ କି ନାହିଁ ସେ ନିଷ୍ପତ୍ତି କେବଳ ସୁପ୍ରିମୋ ହିଁ ନେଇପାରିବେ।
ସବୁବେଳେ ଗୁରୁତ୍ୱ ଦିଆହେଇଛି। ଯେଉଁ ଜାଗାରେ ଆବଶ୍ୟକତା ରହେ ସେଇ ଜାଗାରେ ନିଶ୍ଚିତ ରୂପରେ ତାଙ୍କୁ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ଗତ 3 ମାସ ହେଲା ନିର୍ବାଚନ ପରେ ପରେ ଭାରତୀୟ ଜନତା ପାର୍ଟିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ କାର୍ଯ୍ୟକର୍ତ୍ତାମାନେ ତଳ ସ୍ତରରେ ଯେତେବେଳେ କାମ ଆସୁଛି ସେତେବେଳେ ତଳ ସ୍ତରରେ କାମ ହେଉଛି, ବଡ଼ ଲୋକଙ୍କର ଆର ବୈଠକ ହେଉନାହିଁ। ତେଣୁ ତାଙ୍କର ମନରେ ଆସୁଥିବ ଯେ ମୋତେ ଡକାଯାଉନାହିଁ।
अब वह अगर राजनीति छोड़ करके संन्यास लेकर के सामाजिक काम करने जा रहे हैं और समाज की सेवा करना चाहते हैं तो ढेर सारी शुभकामनाएं और करना भी चाहिए।
ସେଇଟା ତାଙ୍କ ନିଜ ଇଚ୍ଛା। ବିଜୁ ଜନତା ଦଳରୁ ବହିଷ୍କୃତ ହେଲା ପରେ ସେ ବିଜେପିକୁ ଗଲେ ଏବଂ ଆଜି ଆଞ୍ଚଳିକ ଦଳ ଛାଡ଼ିକି ଯାଇକରି ଗୋଟେ ରାଷ୍ଟ୍ର ଦଳରେ ହୁଏତ ତାଙ୍କୁ ସେଇ ପ୍ରକାରରେ କିଛି ସେ ଅତୀତରେ ମଧ୍ୟ ନିକଟରେ କହିଥିଲେ କି ସେ ଏଠି ତାଙ୍କର କୌଣସି କାର୍ଯ୍ୟ ନାହିଁ କି ତାଙ୍କୁ କେହି ପଚାରୁନାହାନ୍ତି।
ବିଜେପିରେ ମିଶିବା ପରେ ଦାମୋଦରଙ୍କୁ ପ୍ରଚାର କମିଟିର ଆବାହକ କରାଯାଇଥିଲା। ଏମିତିକି ବିଜେପୁର ଉପନିର୍ବାଚନ ପାଇଁ ତାଙ୍କ ନାଁ ତାରକା ପ୍ରଚାର ତାଲିକାରେ ମଧ୍ୟ ରଖାଯାଇଥିଲା। କିନ୍ତୁ ଦାମଙ୍କୁ ବିଜେପୁର ପ୍ରଚାର ମଇଦାନରେ ଆଦୌ ଦେଖିବାକୁ ମିଳିନଥିଲା। ବିଜେପୁର ଟିକେଟ ନ ପାଇ ବିଜେପି ଛାଡ଼ିଥିବା ଅଶୋକ ପାଣିଗ୍ରାହୀଙ୍କ ପରେ ଦାମଙ୍କ ଇସ୍ତଫା ଦଳକୁ ଦେଇଛି ଆଉ ଏକ ଝଟକା। ବରଗଡ଼ରୁ ତ୍ରିବିକ୍ରମ ପ୍ରଧାନ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ ଓ ଗରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।